ତନ୍ତ୍ର ଦେଖନ୍ତୁ, ଯେଉଁ ଗଣତନ୍ତ୍ରର ପର୍ବ ଚାଲିଛି, ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିଲା। ତେବେ ଦେଖିବା କହିବା ଆଠଗଡ଼ ବ୍ଲକରେ 646 446ଟି ବୁଥରେ ଏହି ମତଦାନ ପ୍ରକ୍ରିୟା ଚାଲିଛି। ତ ଦେଖିବା ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ଥିଲା। ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଆଠଗଡ଼ରେ ମତଦାନ ପ୍ରକ୍ରିୟା ଜାରି ରହିଛି। ତେବେ ଏକ ଯେଉଁ ବୁଥ କଥା ରଖିବା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଶାନ୍ତି ଶୃଙ୍ଖଳା ସହିତ। ତେବେ ଆମର ସହିତ ଅଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଅଛନ୍ତି, ଯିଏ ନିଜର ମତଦାନ ସାବ୍ୟସ୍ତ ଅଧିକାର କରିଛନ୍ତି। କହିବେ ଆଜ୍ଞା, ଆପଣ ଗଣତନ୍ତ୍ର ଅଧିକାର ସାବ୍ୟସ୍ତ କଲେ, କେମିତି ଦେଖୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ପାଇଁ ସମସ୍ତଙ୍କର ସମର୍ଥନ ଅଛି।
ତେବେ କହିବେ, ଆଗରୁ ଏ ଯେଉଁ ତିନୋଟି ଜୋନ୍ ଥିଲା ଆଠଗଡ଼ର, ବିଜେଡି ସଫଳ ଥିଲା, ବର୍ତ୍ତମାନ ଚଳିତ ନିର୍ବାଚନରେ କାହା ସଫଳ ଯିବ ବୋଲି ଆପଣ ଆଶା ରଖୁଛନ୍ତି?
ବିଜେଡି ସପକ୍ଷରେ ଯିବ। ଆମେ କାମ କରିଛୁ, ଲୋକଙ୍କ ପାଖରେ ରହିଛୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛୁ, ବିଶ୍ୱାସ ଦେଇ ବିଶ୍ୱାସ ନେଇଛୁ ଏବଂ ଲୋକେ ଜରୁର ତାଙ୍କର ଅନ୍ଧାର ଘର ଭିତରେ ବିଶ୍ୱାସ ରଖିବେ ଆମ ପ୍ରତି। ନୂଆ ଭୋଟରମାନଙ୍କ ଏବଂ ବିଶେଷତଃ ଝିଅମାନଙ୍କ ପାଇଁ ସ୍ୱାବଲମ୍ବୀ ହେବା ପାଇଁ ମିଶନ ଶକ୍ତିର କାର୍ଯ୍ୟକ୍ରମ କରାଯାଇଛି ଏବଂ ଜମିକୁ ଜଳ ଚାଷୀକୁ ବଳ ଦିଆଯାଇଛି। ଆମେ ଯଦି ତିନି ଫସଲି ଜମିର କାର୍ଯ୍ୟକ୍ରମ କରିବୁ, ଗ୍ରାମୀଣ ଅଞ୍ଚଳରେ ଥିବା ମାନେ ଯେଉଁମାନେ ଚାଷୀବନ୍ଦୀ ଲୋକ, ତାଙ୍କର ପିଲାମାନେ ତାଙ୍କ ହାତକୁ କାମ ଯିବ, ରୋଜଗାର ଯିବ।
ତ ଆପଣ ଶୁଣିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଆସି ସାବ୍ୟସ୍ତ କରିଛନ୍ତି, ଯେଉଁ ରହିଛି ରାଧାଗୋବିନ୍ଦପୁର ତାଙ୍କ ନିଜ ପଞ୍ଚାୟତରେ ଆସି ନିଜର ଭୋଟ ଦେଇଛନ୍ତି। ଅନ୍ୟ ପ୍ରକାର ଦେଖିବା ରାଧାଗୋବିନ୍ଦପୁର ପଞ୍ଚାୟତରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ଜି ମିଡ଼ିଆ।
ସିଧାସଳଖ ଚିତ୍ର ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ 1989 ମସିହାରୁ ନିର୍ବାଚିତ ହେଇକି ଆସିଛନ୍ତି।
ଦେଖଉଛି।
ସେ ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ ମତଦାନ।
ହଁ, ଚଳନ୍ତୁ।
ଗୋଟେ ଗୋଟେ କରିକି ଦଉନାହାନ୍ତି। ବାସ୍।
ବଢିଆ ଟେକୁନାହାନ୍ତି ଭାଇ।
ହୁଁ, ମୋ ଭାଇ।
ହୁଁ।
ଆଁ।